ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଆଜି ଶୁଣିବା ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧର କିଛି ମହତ୍ଵ ବାଣୀ, ଯେଉଁ ବାଣୀ ଶୁଣିଲେ ଅନ୍ତର ପରିଷ୍କାର ହେଇଯିବ ପୁରା ସୁନ୍ଦର ଭାବରେ। ଆମେ ଏଇଟା ଟିକେ ମନ ଦେଇକରି ଶୁଣନ୍ତୁ। ଆସନ୍ତୁ ଶୁଣିବା ପଞ୍ଚମ ଅଧ୍ୟାୟ। ପଞ୍ଚମେ ଦ୍ରୁମିଳ ଉତ୍ତର ବିଷ୍ଣୁଙ୍କ ନାମ ଅବତାର, ଏମନ୍ତେ କର୍ମ ଯୋଗ ଶୁଣି ରାଜା ବୋଇଲେ ମନେ ଗୁଣି। ବିଦେହ ଉବାଚ। ନିର୍ଗୁଣ ନିରଞ୍ଜନ ହରି, ଧରଣୀ ତଳେ ଦେହ ଧରି, ଯେ କର୍ମ କଲେ ତ୍ରିଭୁବନେ, ଯେ ଅବତାର ଯେଉଁ ସ୍ଥାନେ, ସେ କଥା କହ ତପୋଧନ, ସନ୍ତୋଷ ନୋହେ ମୋର ମନ। ଏମନ୍ତ ରାଜା ସାଧୁ କଥା ଶୁଣି ଦ୍ରୁମିଳ ସୁଧ ଚେତା, ରୋମ ପୁଲକ କରି ତନୁ, ଅଶ୍ରୁ ଗଳଇ ତା ନୟନ। ବୋଲଇ ଶୁଣ ନରନାଥ ଅଶେଷ କୃଷ୍ଣର ଚରିତ, କେ ତାହା ଅନୁମାନ କରି ମୁଖେ କହିବ ଚିତେ ଧରି। ବାଳକ ସମ ବୁଦ୍ଧିହୀନ ଜଗତେ ଅଛି କେବା ଜନ, ପଣ୍ଡିତ ପଣେ ଗର୍ବ କରି ହୃଦୟରେ ଅହଙ୍କାର ଭରି, କଥନେ କୃଷ୍ଣ ଗୁଣ ବଳେ କେ ଅଛି ଭୁବନ ମଣ୍ଡଳେ। ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ଧୂଳି ଧରି, ସେ କାହିଁ କୃଷ୍ଣର ମହିମା ମୁଖେ କହିବ ଗୁଣ ସୀମା। ବ୍ରହ୍ମାଣ୍ଡ ରଚି ପଞ୍ଚଭୂତେ ଅଂଶେ ତହିଁର ମଧ୍ୟ ଗତେ, ଆଦି ଏମନ୍ତ ଦେବ ହରି ପଶେ ପୁରୁଷ ନାମ ଧରି, ତିନି ଭୁବନ ଦେହେ ଧରେ, ସୃଷ୍ଟି ପାଳନ ଅନ୍ତ କରେ। ଇନ୍ଦ୍ରିୟ ମାନ କର ଅର୍ଥ ଯାହାର ଜ୍ଞାନେ ଆତ ଜାତ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।